ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ଖରା ହେଇବେନି ତ। ମାନେ ଅନେକ ଜାଗାକୁ ଗଲିଣି, ଅନେକ ଜିନିଷ ଦେଖିଲିଣି, ତା ଭିତରେ ମୋତେ ଗୋଟେ ଜିନିଷ ମନକୁ ଛୁଇଁଲା, ତ ସେଇଟା ଆପଣଙ୍କ ପାଖରେ ପରିଚୟକୁ ଚେଷ୍ଟା କରୁଛି। ତ ମୁଁ ସେଇ କଥା କହିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଉପାଖ୍ୟାନ ବା ଛୋଟିଆ କାହାଣୀ ମାଧ୍ୟମରେ ଆପଣଙ୍କୁ କହିବି। ତ ଦେଖନ୍ତୁ, ମୁଁ ଦେଖିଛି ଯେ କ'ଣ ହୁଏ ନା, ଯେତେବେଳେ ସବୁ ପକ୍ଷୀ, ବଡ଼ ପକ୍ଷୀ ଧରନ୍ତୁ ଗୋଟେ ଏଇ ଯୋଉ ଘର ଚଟିଆ ହଉ କି କ'ଣ, ସେ କ'ଣ କରେ ନା, ମୁଁ ତାକୁ ଏବେ ତ ଆଉ ଘର ଚଟିଆ ପ୍ରାୟ ଦେଖିବାକୁ ମିଳୁନି, କିନ୍ତୁ ଆଗରୁ ମୁଁ ଦେଖିଛି ଯେତେବେଳେ ଘର ଚଟିଆ ସବୁ ଥାଆନ୍ତି, ଚାଳ ଘରେ ସବୁ ଥାଆନ୍ତି ଘର ଚଟିଆ, ସେମାନେ କ'ଣ କରନ୍ତି ନା, ଯେତେବେଳେ ସବୁ ଜନ୍ଦା ପିମ୍ପୁଡ଼ି କିଏ ମରିକି ପଡ଼ିଥିବେ କୋଉ ଜାଗାରେ, ଆସିକି ତାକୁ ଖାଇଦିଅନ୍ତି। ତ ଭାବେ ଇଏ ଜନ୍ଦା ପିମ୍ପୁଡ଼ି ମାନେ ଛୋଟ ଜୀବ ବୋଲି ବଡ଼ ଜୀବ ତାଙ୍କୁ ଖାଇଦଉଛି, ତାମାନେ ଏଇ ଛୋଟ ଜୀବ ମରିଯାଇଛନ୍ତି ଏବଂ ତାକୁ ସେ ଖାଇଦଉଛି ବା ଜୀବିତ ଅବସ୍ଥାରେ ତାଙ୍କୁ ଖାଇଦଉଛି, କାହିଁକିନା ସେମାନେ ପାରୁନାହାନ୍ତି ବଡ଼ ଜୀବକୁ। ତ ଏଇଟା ମୋ ମନରେ ଗୋଟେ ପ୍ରଶ୍ନ ହେଇଥିଲା, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ହେଇପାରେ। ପରବର୍ତ୍ତୀ ସମୟରେ ମୁଁ ଥରେ ଦେଖିଲି ଗୋଟେ ଘର ଚଟିଆ ମରିକି ପଡ଼ିଛି ବାରିପଟେ। ତ ଘର ଚଟିଆ ଯେତେବେଳେ ବାରିପଟେ ମରିକି ପଡ଼ିଛି, ମୁଁ ଦେଖିଲି ପିମ୍ପୁଡ଼ି ଜନ୍ଦା ସବୁ ପ୍ରବଳ ତାକୁ ଖାଉଛନ୍ତି। ତ ମନେ ମନେ ମୁଁ ଭାବିଲି, ଯିଏ ପିମ୍ପୁଡ଼ି ଜନ୍ଦାକୁ ଦିନେ ଖାଉଥିଲା, ଆଜି ତାକୁ ପିମ୍ପୁଡ଼ି ଜନ୍ଦା ଖାଉଛନ୍ତି। କିଛି ଜାଣିପାରିଲେ ଆଜ୍ଞା? ଯଦି ଜାଣି ନ ପାରିଲେ ମୁଁ ଆପଣଙ୍କୁ କହିଦେଉଛି, ଗର୍ବ ଅହଙ୍କାର ବେଶୀ ଦିନ ପର୍ଯ୍ୟନ୍ତ କାହାର ରହିବନି, ନା ଦେହରେ ବଳ ବେଶୀ ଦିନ ପର୍ଯ୍ୟନ୍ତ ରହିବ, ନା ସମ୍ପଦ ବେଶୀ ଦିନ ପର୍ଯ୍ୟନ୍ତ ରହିବ। ଆଜି ଯିଏ ବହୁତ ବଡ଼, କାଲି ସେ କିଛି ନୁହେଁ, ସିଏ ମଧ୍ୟ ଶବ ପାଲଟି ଯିବ। ତେଣୁ ଏ ଶରୀରକୁ ନେଇ ଗର୍ବ କୋଉଥିପାଇଁ କରିବା ଆଜ୍ଞା? ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କୁ ଲାଇକ୍ ନେଇ ରହୁଛି। ଜୟ ଜଗନ୍ନାଥ।